ବହୁତ ହି ବହୁତ ହି ବହୁତ ହି ବହୁତ ହି ଘଟିଆ। ଆମେ 40 ଜଣ ପିଲାକୁ ଗୋଟେ ୱାସରୁମ୍ ମିଳିଛି ଆଉ ସେ ବି
ବହୁତ ମାନ୍ୟତା ଅଛି ଠାକୁରଙ୍କର।
ମୁଁ ଜାଣିନି ଭାଇ, ଜାଣିନି ତାଙ୍କ ବିଷୟରେ କିଛି। ଲିଙ୍ଗରାଜ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ କୋରାପୁଟରେ ସକାଳୁ ଜଲ୍ଦି ଉଠି ଯାଇଛୁ, 4ଟା ରାତିରୁ। ଆମେ ସମସ୍ତେ ଦେଖିପାରୁଥିବେ, ସକାଳୁ ଉଠିକି ଆମେ ସକାଳ ହେଇନି।
ପାହିବ ଶୁଭ ସକାଳ। ହଁ ଆଜ୍ଞା, କହିଛି।
ଆଜ୍ଞା, କଣ କରୁଛନ୍ତି?
ଭାଇ, ଟୋଟାଲି ବୁଲିବାକୁ ଇଚ୍ଛା ନାହିଁ। ଖାଲି ସେ ଯୋଉ ମ୍ୟାଡାମ, ଯୋଉ ରାଗି ମ୍ୟାଡାମ, ବାଧ୍ୟରେ ଖାଲି ତାଙ୍କ ପ୍ୟାକିଂ କରିବା କଥା। ପ୍ୟାକିଂ କରି ପୁଣି ଶୋଇବି।
ଆଉ ଯିବନି?
ମୁଁ ସକାଳୁ ଉଠିଲା ବେଳକୁ କୁଆଡେ? ରାତି 3ରୁ ମୋ ନିଦ ଭାଙ୍ଗିଥିଲା, ମୁଁ ଖାଲି ସାରିଦେଇ ଆଇଲି।
ରାତି 3ରୁ ସରିଯାଇଛି ତାଙ୍କର। ସେ ଭାଇ କିଛି କହିବେନି ଟୋଟାଲି, ପୁରା ସେ ଅଛନ୍ତି।
ସେ ଖାଲି ଡାଲମାସ କହିବ।
ସେ।
କୋଉ ଗୀତ ଗାଉଥିଲ? ସେଟା ସେମିତି କି? ସେଟା ଏମିତି ହବ ନା? କାଉଦାନ ମାଇଲା ବୋଲି।
ସୋ ଏସବୁ ଅଛନ୍ତି ସମସ୍ତେ ବି ଏଇଠି।
ଆଜ୍ଞା, ନମସ୍କାର।
ହ୍ୟାଲୋ ଭାଇ, ନମସ୍କାର। This is RJ.
ଯାଉଛୁ ଆମେ 4ଟାରେ ଗାଧା କରୁଛୁ। ଏଇନେ ପ୍ରବଳ ମାନେ ଆଜି ଫାଷ୍ଟ ଆମର ଆମକୁ କିଛି ଆର୍ଟ କରାହେଇ, ଆମକୁ କିଛି ଆଡ଼୍ କରାଯାଇଛି ଆଉ କିଛି ନୂଆ ପ୍ଲେସ୍ ଜାଗା ଯେଉଁଟା ଆମେ ଦେଖିବୁ। ସୋ ଆମେ ରେଡ଼ି ହେଇସାରିଲା ପରେ ଆପଣ ଦେଖେଇବୁ। ଚାଲନ୍ତୁ, ମୁଁ ଅଲରେଡ଼ି ଗାଧେଇ ସାରିଛି, ଦେଖିପାରୁଥିବେ ପାଣି ଘରକୁ ଯାଇଛି। ଚାଲନ୍ତୁ, ଅଛୁ ଏଇଠି। ସେଇଟା ଆମ ବସ୍ ଦେଖିପାରୁଥିବେ। ଆମେ ସକାଳର ଦୃଶ୍ୟ ପୁରା ଅତି ମନୋରମ ଦୃଶ୍ୟ ଆପଣ ଦେଖେଇବୁ। କୋରାପୁଟର ସକାଳ ମାନେ କାଲି ଦେଖେଇ ପାରିଥିଲି, କିନ୍ତୁ ଏତେ ବି ମୁଁ ଭଲସେ ଦେଖେଇନି। ସୂର୍ଯ୍ୟ ମାନେ ଉଦୟ ହେବା ମାନେ ଏଇଠି ଯେଉଁ ଗଛ ନାହିଁ ଆଜ୍ଞା, ଏଇଠୁ ସୂର୍ଯ୍ୟ ଉଦୟ ହେବେ, ଏତେ ଲାଇଟିଂ, ଏତେ ସୁନ୍ଦର ଭ୍ୟୁ, ମାନେ ବିଶ୍ୱାସ କରିପାରିବେନି, ଅଲଗା ଅଲଗା ପ୍ରକାର ଭ୍ୟୁ। ଏଇଟା ହେଉଛି ଆମ ବସ୍ ଟିମ୍ ଏ ସେ ଏ ଆଉ ସେ ବସିছে ସମସ୍ତେ ଯାଇକି ଏଇନେ। ସମସ୍ତେ ଝାଡ଼ା ଆଉ ଟିକେ ଲାଗିଲାଣି, ଯାଉ ଝାଡ଼ା ବସିକି ଆସିକି ଭିଡ଼ିଓ ଟିକେ କରିବି ଟିକେ। ଆକ୍ଚୁଆଲି ସତରେ ଝାଡ଼ା ଲାଗିଲାଣି ମୋତେ। ଅଲରେଡ଼ି କରିଦେଇଛୁ। ସେପଟେ ସବୁ ଗାର୍ଲସ ଅଛନ୍ତି, ଏପଟେ ସବୁ ପୁଅ। ଆମେ ସବୁ ପ୍ୟାକିଂ ଅଲରେଡ଼ି କରିଦେଇଛୁ, ବ୍ୟାଗ୍ ଜିନିଷ ରଖିଦେଇଛୁ। ତ ଏଇନେ ଆମେ ଯାଉଛୁ ଗୋଟେ ଯେଉଁଟାକି ଆମର ଲୋକେସନରେ ନାହିଁ, ମାନେ ଆଡ଼୍ କରାହେଇନି ଆମ ଟ୍ରାଭେଲିଂ ଯାତ୍ରାରେ, ସେଇ ଗୋଟେ ଜିନିଷ ଆମେ ଦେଖିବାକୁ ଯାଉଛୁ। ଚାଲନ୍ତୁ ଯିବା ଆମେ କେଉଁଠିକି। ଆମେ ରାୟଗଡ଼ା ଯାଉଛୁ ଆକ୍ଚୁଆଲି। ଯେଉଁ ଏଇ ଭାଇ ଅଛନ୍ତି, ତାଙ୍କରି ପ୍ଲେସ୍ କେଉଁଠି ଦୁଇ ତିନିଟା ଦୁଇଟା ଅଛି, ତ ଯିବୁ ଆମେ। ତ ଚାଲନ୍ତୁ ଆମେ ଯିବା, ଭ୍ରମଣ କରିବା ଆଉ ଏନ୍ଜୟ କରିବା। ଗୋଟେ ବ୍ୟୁଟି ବଢ଼ିଆ ପ୍ଲେସ୍ ଅଛି, କେତେ ବଢ଼ିଆ ନଜାରା ଅଛି ଆପଣମାନଙ୍କ ପାଇଁ। ସବୁ ଆମେ ଅଛି NH ପାଖରେ ଅଛୁ। ଆମକୁ ଦେଇଛନ୍ତି କ'ଣ, ଆମେ କିଛି ଖୋଲିନୁ ଟିଫିନ୍ ସାଇଡ୍, ବଟ୍ ଭୋକ ଲାଗିଲାଣି ସମସ୍ତେ। ଏତେ ବଢ଼ିଆ ଭ୍ୟୁ, ମାନେ ଦେଖିବ କେତେ ବଢ଼ିଆ ନଜାରା। ମୁଁ କୋରାପୁଟରେ କ୍ଲାସ୍ ଜନ୍ମ ହେଇଥାନ୍ତି, ରହିଥାନ୍ତି ଏଇଠି ବସି, ବଢ଼ିଆ ହେଇଥାନ୍ତା। ତ ଗାଇସ୍, ଆମ ସବୁ ଷଣ୍ଢ ମାନେ ଅଛନ୍ତି, ଦେଖନ୍ତୁ।
କହୁଛି କେତେ ପ୍ରକାର ମାଙ୍କଡ଼ ଏଠି ଅଛନ୍ତି।
ଖାଇବା ସରିଯାଇଛି, ବହୁତ ହି ଟେଷ୍ଟି ଖାଇବା ସମ୍ବର। ସେ କାଲି ଯାଇ ହେଇଥିଲା ସେୟା, ଆଜି ବି ସେଇଆ ହେଇଛି। ସୋ ଏଇଟା NH ଉପରେ ଅଛି, ରାୟଗଡ଼ ରୋଡ଼ ଉପରେ। ସବୁ ଖାଉଛନ୍ତି ଦେଖନ୍ତୁ, ସେ ବଫେ।
ଆଗରୁ ସୁନୀଲ ଭାଇ ଆସୁଛନ୍ତି।
ଦେଖନ୍ତୁ ଗାଇସ୍, ପୂର୍ଣ୍ଣିମା, ମୁଁ ଅମାବାସ୍ୟା। ଆଉ ଏଇଠି ବହୁତ ବଡ଼ ନଜାରା, ସେପଟେ ସବୁ ଖାଉଛୁ। ସୋ ଏଇଟା ଆଜି ଆମର ଲାଷ୍ଟ କୋରାପୁଟରେ ଯାଇଛି, ରାୟଗଡ଼ା ଯିବୁ ଏଇନେ। ଆଜି ଆମେ ବୁଲାବୁଲି, କାଲି ଲାଷ୍ଟ ହବ, ତାପରେ ପୁଣି ଘରକୁ ଯିଏ ଯିବା ଯିବ। ଅତି ଝାବଡ଼ କହନ୍ତି, ସେଇଗୁଡ଼ା ସବୁ ଅଛନ୍ତି ଆଉ ପ୍ରବଳ ଆଟିଟ୍ୟୁଡ଼ କିଛି ଅଛନ୍ତି ପ୍ରବଳ। ସୋ ଚାଲନ୍ତୁ ଆମେ ଖାଇକି ଯିବା ଆଗକୁ। ଆଉ ଫଟୋ ଉଠା ଉଠି ସରିଗଲା, ବହୁତ ସାରା ଏତେ ଭଲ। ସୋ ଫଟୋ ଉଠାଇ ସରିଲା ଆମର। ସୋ ଆମେ ଯାଉଛୁ, ଯିବନି ଗାଡ଼ିରେ। ଚାଲନ୍ତୁ ଯିବା। ଭାଇ, କିଛି କହିବେ ଆପଣ? ସେ ଆକ୍ଚୁଆଲି ଭାଇ ଜଣକ ଗାର୍ଲିକ ଓନିଅନ୍ ଖାଉନଥିଲେ କାଲି, ସେ ବହୁତ ହଇରାଣ ହେଇଛନ୍ତି, ମୁଁ ଦୁଃଖ ଲାଗିଲା ମୋତେ।
କାଲି ମୋର ରବିବାର ଥିଲା, ସୂର୍ଯ୍ୟ ପୁରା ସୂର୍ଯ୍ୟ ନାରାୟଣଙ୍କର ପୂଜା ଥିଲା, ସେଥିପାଇଁ ଖାଇନଥିଲି। ଆଜି ଜଳଖିଆଟା ଖାଇଲି, ପୁରା ଏକ ନମ୍ବର ଲାଗୁଛି।
ବଢ଼ିଆ ବଢ଼ିଆ, ପାଖରେ ପଡ଼ିଗଲା। ଆମେ ରାୟଗଡ଼ାରେ ପହଞ୍ଚି ଯାଇଛୁ ଆଜ୍ଞା। ଆମେ ଯେଉଁଟା ଆମର ଯେଉଁଟା ବୁଲା ସ୍ଥାନ ଯେଉଁଠି ଥିଲା, ସେଇଠି ଆମେ ଯା ମାନେ ସେଇଟା ନାହିଁ ଆମ ଜାଗାରେ, କିନ୍ତୁ ଆମେ ସେଇଠି ପହଞ୍ଚି ଯାଇଛୁ ରାୟଗଡ଼ା। ରାୟଗଡ଼ାଠୁ ଆମେ ଯିବୁ ମାଣିକେଶ୍ୱରୀ ମଝି ଘରିଆଣୀ ମନ୍ଦିର ରାୟଗଡ଼ାରେ। ମାଣିକେଶ୍ୱରୀଟି ମଝି ଘରିଆଣୀ, ସରି ଭାଇ, ମୁଁ ପାଟିରେ ମୁଁ ଜାଣିନଥିଲି, ଭାଇ କହିଦେଲେ ସେ ଭାଇ।
ମଝି ଘରିଆଣୀ। ମଝିଘରିଆଣୀ ମନ୍ଦିର ବହୁତ ମାନ୍ୟତା ଅଛି ଏଇ ଠାକୁରଙ୍କର।
ମୁଁ ଜାଣିନି ଭାଇ, ଜାଣିନି ତାଙ୍କ ବିଷୟରେ କିଛି।
ମନ୍ଦିର ଏଇ ଏକ ଓଡ଼ିଶାର ଅନ୍ୟତମ ଠାକୁରାଣୀ ମନ୍ଦିର।
ତ ଚାଲନ୍ତୁ ଯିବା ଭାଇଙ୍କର ଓନ୍ ମାନେ ମଦର ଲ୍ୟାଣ୍ଡ ପାଖାପାଖି ସେ ଜିନିଷଟା। ତ ଚାଲ ଭିଜିଟ୍ କରିବା ଆମମାନେ, ଚାଲନ୍ତୁ ଯିବା ଆମେ। ବୁଲା ସରିଯାଇଛି ଭାଇ।
ଦେଖ, ବୁଲୁଛନ୍ତି ବୁଲୁଛନ୍ତି, ଏପଟେ ହାତକୁ ପଳେଇଲେ କଳସୀରେ
ମାନେ ଆମ ବସରେ ଗୋଟେ ରହସ୍ୟମୟ କଥା କି କିଏ ଗୋଟେ ଭଦ୍ର ବି ଜଣେ ଡୋରିମନ ଗୀତ ବଜାଉଛନ୍ତି, ଛୋଟ ଛୁଆ।
କ'ଣ ସେ?
ତ ଦର୍ଶନ କରିକି ମାଆଙ୍କର ଯାଉଛୁ, ଦର୍ଶନ କରୁଛନ୍ତି। ଗାଡ଼ି ହେଇଗଲା ଗାଡ଼ି। ମନ୍ଦିରରେ ଅଛୁ ମାଆଙ୍କର ଅଛୁ ଆମେ। ମା ମଝି ଘରିଆଣୀ ମାଆଙ୍କ ମନ୍ଦିର ଅଛି, ଦେଖିପାରୁଥିବେ ସବୁ ଦୋକାନ ଭିତରେ ଅଛି, ଭିଜିଟ୍ କରିବୁ ଆମେ। ବର୍ତ୍ତମାନ ଏଇଠିକି ଆମେ ଆସିଛୁ, ମାନେ ଏଇଟା ଆମର ନାହିଁ, ଆକ୍ଚୁଆଲି ଯିବାର ନଥିଲା, କିନ୍ତୁ ରାସ୍ତାରେ ଯେହେତୁ ପଡ଼େଇଛୁ ଗୋଟେ କାହିଁ ଛାଡ଼ିବୁ, ଆମେ ତ ଜାଣିଛନ୍ତି ନା। ସୋ ଆମେ ଆସିଲୁ ଏଠି, ମାଆଙ୍କ ବହୁତ ମାନ୍ୟତା ଅଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛି। ସୋ ମୁଁ ଧନ୍ୟ ମନ୍ଦିରରେ ଆସିକି ପାଇଁ ମା ଦେଖ ଦେଖିବା। ଚାଲ ମାଆଙ୍କ ଦର୍ଶନ କରିବା। ପ୍ରଥମେ କିଛି ବୁଲାବୁଲି କରି ମାଆଙ୍କ ଦର୍ଶନ ଆମେ କରିବା ଆଜ୍ଞା। ଚାଲନ୍ତୁ ଯିବା। ମା ମଝି ଘରିଆଣୀ ମାଆଙ୍କର ଚାରିପଟ ଚତୁର୍ବେଢ଼ା ଗୁଡ଼ାକ ସମସ୍ତେ ବହୁତ ବଢ଼ିଆ। ଆପଣ ଡେଉଁରିଆ ନେଇପାରିବେ, ମାନେ ଆମର ବିଶ୍ୱାସ ଅଛି, ଯଦି ଆପଣ ବିଶ୍ୱାସ ହେଲେ ଡେଉଁରିଆ ନେଇପାରିବେ। ମୁଁ ଡେଉଁରିଆ ନେଲି ଆପଣମାନଙ୍କୁ 10 ଟଙ୍କା ଲେଖେ, ମାତ୍ର 20 ଟଙ୍କା ଲେଖେ, ଛୋଟ ଛୋଟ ଡେଉଁରିଆ 10 ଟଙ୍କା ଆପଣ ନେଇପାରିବେ ଏଠୁ। ବହୁତ ହିଁ ବଢ଼ିଆ ପ୍ଲେସ୍ ମାଆଙ୍କର। ମାନେ ମୁଁ ଭାବିନଥିଲି ମାଆଙ୍କ ପାଖକୁ ଆସିବି। ତ ଦର୍ଶନ କରିକି ଯାଉଛୁ ଗୋଟେ ଆଉ ଗୋଟେ ଜାଗାକୁ। ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ। ଫଟୋ ଫଟୋ କ୍ଲିକ୍ କରୁଛନ୍ତି ସମସ୍ତେ। ପ୍ରାୟ ପିଲା ବି ଆମର ଆସିନାହାନ୍ତି, ଆସିଲେ ଯିବୁ ଆଉ। ତ ବର୍ତ୍ତମାନ ଆମେ ଅଛୁ ଏଇଠି ତେଲ ପକେଇବା ପାଇଁ ଗାଡ଼ିରେ। ତ ମାନେ ବା 2-3 ଦିନ ପରେ, 3 ଦିନ ପରେ ଯାଇ ତେଲ ପଡ଼ିଛି ଆମ ଗାଡ଼ିରେ।
ତେଲ ପଡୁଛି।
ଖାଲି ଭାବୁଥାଏ କେତେ।
9000 ପଡ଼ିଲାଣି ତେଲ।
ସେଇଆ ତ ଗଭର୍ଣ୍ଣମେଣ୍ଟ ପୁରା ଦେଇଛି ପଇସା ଆମ NSS ପାଇଁ। ଗଭର୍ଣ୍ଣମେଣ୍ଟ ଦେଇନି, NSS ପାଣ୍ଠିରୁ ଆମେ ସଂଗ୍ରହ କରିଛୁ, ଷ୍ଟେଟ୍ କରିଛୁ ଆମ ପାଇଁ। ଆମେ ସେ ସେଇଠି ହେଉଛୁ। କମଳା ବାଣ୍ଟିବେ ଆପଣଙ୍କ ଦରକାର ବି ଆକୁ ସବୁ କ୍ୟାରି କରି।
ନେଇଯିବା ଠାରୁ।
ତ ବୁଦ୍ଧି ତେଲ ପଡ଼ୁଛି ଆମର, ଦେଖିପାରୁଥିବେ, ମାନେ ବହୁତ ରେଡ଼ି ଟିକେ। ଆହୁରି ଆମେ ଗଜପତି ଯିବୁ, ସେଇଠି ଆମ ଲଞ୍ଚ ଅଛି, ସେଇଠି ଆମେ ଖାଇବୁ, ଖାଇକି ଜିରାଙ୍ଗ ଯିବୁ, ତାପରେ ଯାହା ଦେଖାଯିବ ଦେଖିବୁ ଆପଣ। ରିଏଲି ବସ୍ରେ ପୁରା 3-4 ଘଣ୍ଟା ବସୁଛି, ବହୁତ ରିଏଲି। ଆମେ ରାୟଗଡ଼ାରୁ ଗଜପତି ଆସୁଛୁ ଏଇନା। ଗଜପତିରେ ପହଞ୍ଚିଲା ବେଳକୁ ଆମେ ଇନ୍ଦିରା ଗାନ୍ଧୀ ୟୁନିଭର୍ସିଟି ବା କଲେଜ ନା କ'ଣ ଶୁଣିଥିଲି ଏମିତି, ସେଇଠିକି ଯିବୁ ଆମେ। ମାନେ ବସି ବସି ସେ ମାନେ ସେଇଠି ବ୍ୟାକ୍ ସାଇଡ଼୍ ଆଉ ମୁଣ୍ଡ ପୁରା ଅନ୍ଧାର ହେଇସାରିଲାଣି ଆମର। ମାନେ ମୋତେ ପୁରା ଇରିଟେଟିଂ ଲାଗିଲାଣି ମୋତେ ବସି ବସି। ମୋ ଅଣ୍ଟା, ମୁଣ୍ଡ ଫୁଣ୍ଡ, ପେଟ, ଗୋଡ଼, ହାତ, ବ୍ୟାକ୍ ସାଇଡ଼୍, ମାନେ ଅଷ୍ଟାଙ୍ଗ ଶରୀର ପୁରା ଏବେ ବିନ୍ଧୁଛି ବସି ବସି ମୋର। ମୁଁ କ'ଣ କରିବି ଜାଣିପାରୁନି କିଛି ଆକ୍ଚୁଆଲି। ସୋ ଜୋର ଭୋକ ବି ଲାଗିଲାଣି ମୋତେ, ମାନେ ଇନଫ୍ୟାକ୍ଟ ସମସ୍ତଙ୍କୁ ଭୋକ ଲାଗିଲାଣି ଜୋରସେ। ହଁ, ଦେଖିଲେ, ଅନେଇଲେ ଟିକେ ମୋତେ ଟିକେ। ହଉ ଚାଲ ଦେଖିବା କ'ଣ ହେଉଛି।
ଏ ସନିଆ ଭାଇ, ତୁ ଆଜିଠୁ ମତେ ଭୁଲି ଯା।
ଫଗୁଣର ପରଶରେ ଋତୁର ରଙ୍ଗ ବଦଳି ଯାଇ କଥା ମୁଁ ଜାଣିଥିଲି ସତ ଶ୍ରାବଣୀ, ହେଲେ ତମେ କେମିତି ବଦଳିଗଲା? ସାତ ଦୀପ ସାତ ଦିନକୁ ସାକ୍ଷୀ ରଖି ମୁଁ ପୁରା ତମ ମଥାରେ ସିନ୍ଦୁର ଦେଇଥିଲି, କେମିତି ବଦଳିଗଲ ତମେ? କେମିତି?
ଆରେ ମୁଁ ପା ଗୋଟେ ରାଜା ଘର ଝିଅ, ଆଉ ତୁ ସାମାନ୍ୟ ରିକ୍ସା ବାଲାଟେ।
କ'ଣ?
ଆମ ଦି ଜଣଙ୍କ ରାସ୍ତା କେବେ ଏକାଠି ହେଇପାରିବନି ସନିଆ ଭାଇ, ତୁ ବୁଝିବାକୁ ଚେଷ୍ଟା କର।
ନାଇଁ ଶ୍ରାବଣୀ, ନାଇଁ, ମୋ ପ୍ରେମର ପ୍ରତାରଣା ମୁଁ ଏମିତି ଛାଡ଼ି ଦେଇପାରିବିନି। ନାଇଁ ଶ୍ରାବଣୀ। ଭିଲେନ ଭିଲେନ, ଏ ଦୀପକ।
ହେ ଭଗବାନ, ମତେ ରକ୍ଷା କର, ଏ ରାକ୍ଷସଟା କିଏ?
ନା ଲୋ, ମୁଁ ରାକ୍ଷସ ନୁହଁ ଲୋ।
କିଏ ବୁଲା, କିଏ କହେ ବାବୁଲା, କିଏ କହେ ବାର ବୁଲା, ହେଲେ ନା ମୁଁ ବୁଲା, ନା ମୁଁ ବାବୁଲା, ନା ମୁଁ ବାର ବୁଲା, ମୁଁ ବାବୁଲ ବରାଳ। ହସିଲେ ବିଜୁଳି ଝଲମଲ, କାନ୍ଦିଲେ ବସୁଧା ଦିଫାଳ। Hello hello.
ପହଞ୍ଚିଯାଇଛୁ ଆମେ ଇନ୍ଦିରା ସ୍ମୃତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଚାନ୍ଦିପୁର ଗଜପତିରେ। ସୋ ଏଇଠି ଆମେ କିଛି ଖାଇବାକୁ ଆସିଛୁ ଆଜ୍ଞା। କୋଉଠି ସାର୍, କୋଉଠିକି ଯିବୁ? ରହିଯା, ଆମେ ଖାଇ ଏତେ ବିକଳ ଯେ ଆମେ କୋଉ ଜାଗା ଜାଣିପାରୁନୁ ଆଜ୍ଞା।
ରହିଯା, ଆସନ୍ତୁ।
ଆମେ ଖାଇବାକୁ ଲାଗିଛୁ ସାର୍, ଆମେ ଜାଣିନୁ କୋଉଠିକି ଯିବୁ।
କ୍ୟାଣ୍ଟିନ୍। ଚାଲ ଚାଲ ଖାଇବା ଆଗେ, ଖାଇସାରିଲା ପରେ ଆପଣ ଦେଖିବେ କ'ଣ କ'ଣ ଖାଇବା ହେଇଛି ନା। ଯୋଉଠି ଭୋକ ଲାଗିଲା ଆମମାନଙ୍କୁ। ତ ଆମକୁ ଖାଇବାକୁ ଦିଆହେଇଛି ଭାତ, ଡାଲି ଆଣ୍ଡ ପନିର ଆଉ କ'ଣ ଘାଣ୍ଟ ଦିଆହେଇଛି। ଖାଇସାରିଲା ଆପଣ ଭିଡ଼ିଓ ଦେଖିବେ, ମାନେ ଭୋକ ଲାଗୁଛି ଆଜ୍ଞା। ଖାଇସାରିଲାଣି ଅଲରେଡ଼ି ଆମେ, ମାନେ ଏତେ ସମୟ 4ଟା, ଲିଟରାଲି 4ଟା ହେଲାଣି ଆଜ୍ଞା। ଆମେ 4ଟାରେ ଖାଇଲୁ, କାରଣ କୋରାପୁଟ, ରାୟଗଡ଼ା, ଦେନ୍ ଆମେ ସେଠି କିଛି ବୁଲିଲେ, ସ୍ଥାନ ବି ବୁଲିଲୁ। ଆମେ ଆସିଲୁ, ବହୁତ 4-5 ଘଣ୍ଟା ପରେ ଆମେ ଆସି ପହଞ୍ଚିଲୁ। ଏତେ ଇରିଟେଟିଂ ଲାଗୁଛି, ବିଶ୍ୱାସ କରିବେନି। ଓ ମାନେ ଏଠି ଜାଗା ବହୁତ ଭଲ, ଖାଇବା ବି ବହୁତ ଭଲ ହେଇଥିଲା। ସୋ ଚାଲନ୍ତୁ ଦେଖିବା ଆଉ କ'ଣ। ମୋତେ ଇଚ୍ଛା ହେଉନି ମାନେ ବ୍ଲଗ୍ ଭିଡ଼ିଓ କରିବା ପାଇଁ, ଟିକେ ବିରକ୍ତ ବୋରିଂ ଲାଗିଲାଣି ମୋତେ ଆଜିକାଲି। ଚାଲନ୍ତୁ ଆଗକୁ କ'ଣ ଅଛି ଦେଖିବା ଆମେ। ତ ସାଙ୍ଗମାନେ, ଆମେ ଖାଇ ପିଇକି ବର୍ତ୍ତମାନ ବାହାରି ଯାଉଛୁ ବସ୍ ପାଖକୁ। ମ୍ୟାମ୍ ଚିଲଉଛନ୍ତି ମୋ ଉପରେ, କାହିଁ ବ୍ଲଗ୍ କରୁଛୁ ବୋଲିକି। ସୋ ଫଟୋ ଆମେ କିଛି ଉଠେଇବୁ କିଛି ଏଠି, ତାପରେ ଯିବୁ ଆମେ।
ଏ ମ୍ୟାଡ଼ାମକୁ ନେଇକି ଭଲ ଭିଉ ବଡ଼ା।
ସେ ଆମ ପୁରା ଏନର୍ଜି ଲେଡି କୁଇନ୍ ସେ ଆମର। ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ଜିରାଙ୍ଗର ଗୋଟେ ବୁଦ୍ଧଙ୍କର ପ୍ଲେସ୍ ହେଇଛି। ସେଇଆ ବା, କୁଆଡ଼େ ଯିବ? ମୁଁ କରିବି, ମୋ ରୁଲ୍ ମାରିକି ମୁଁ କରିବି। ହଁ, ଆପଣ ମୋ ବ୍ଲଗରେ ଅଛନ୍ତି ମ୍ୟାମ୍। କିଛି
ତୁ କେତେବେଳେ ମତେ କହିନୁ ବ୍ଲଗ କରୁଛୁ, ଦେଖିପାରିଲେ?
ନା, ମୁଁ କରିବି ଆପଣଙ୍କର। ତ ଚାଲନ୍ତୁ ଯିବା ଜିରାଙ୍ଗ, ଦେଖିବା ଜିରାଙ୍ଗରେ କ'ଣ କ'ଣ ଅଛି। ଆକ୍ଚୁଆଲି ଭଲସେ ବୁଲିନି। ଚାଲନ୍ତୁ ଯିବା ଆମେ ଜିରାଙ୍ଗ। ତ ସମସ୍ତେ ଆସୁଛନ୍ତି ଭଲେଣ୍ଟିୟର୍ସ ମାନେ। ଚାଲନ୍ତୁ ଯିବା ଆମେ ତାଙ୍କର ପ୍ଲେସ୍କୁ ଆସିଛୁ ଆମେ। ଶାନ୍ତି ସୁରକ୍ଷା ଦରକାର ଏଇଠି। ସବୁ ଫଟୋ ଉଠେଇ ଲାଗିଛନ୍ତି, ସମସ୍ତେ ଫଟୋ ଉଠାଉଛନ୍ତି। ସବୁ ଅଛନ୍ତି ଲୋକମାନେ, ବଢ଼ିଆ ବହୁତ। ମନ୍ଦିର ଏଣ୍ଟ୍ରି ନାହିଁ। ଆଉ ସେ ଆଣ୍ଟି ରିଲ୍ସ, ଭଉଣୀ ରିଲ୍ସ କରୁଛନ୍ତି ସେଠି। ଆଉ ଏଇଠି କ'ଣ ତ ମନ୍ଦିର ପୂଜା ହେଲେ ଯେହେତୁ ଆମ ଏଣ୍ଟ୍ରି ନାହିଁ, ବାହାରେ ଯେତିକି ଏଣ୍ଟ୍ରି ଏଇଠି କରିପାରିବେ ଆପଣମାନେ। ଏଇଠି ବହୁତ ବଢ଼ିଆ ପ୍ଲେସ୍, ଶାନ୍ତି ସୁରକ୍ଷା ବଢ଼ିଆ। ଚାଲନ୍ତୁ ଆଗରେ କ'ଣ କ'ଣ ଅଛି ଆମେ ଭିଜିଟ୍ କରିବା। ଚାଲନ୍ତୁ ଆମେ କରିବା ଭିଜିଟ୍। ଭାଇ ବୁଲି ସାରିଛୁ, ଦୁଇ ଜଣ ଭାଇଙ୍କ ସହ ଆମେ ଯାଉଛୁ ବାହାରକୁ ବୋଟିଂ ଫୋଟିଂ କ'ଣ କରିବା ପାଇଁ। ଏ ଦିଦି ମାନେ ଫଟୋ ଉଠେଇ, ଫଟୋ ସରିବନି କେବେ ଆମମାନଙ୍କର ବୋଧେ।
ସରିବ ନାହିଁ, ଏତେ ଜାଗା ଅଛି, ଆଉ କୁଆଡ଼େ?
ସୋ ଆମେ ବାହାରକୁ ଯାଉଛୁ, ଚାଲ ବାହାରକୁ ଭିଜିଟ୍ କରିବା। ଭିତରେ ବୁଲୁଛି, ବାହାରକୁ ଚାଲ ଦେଖିବା ଆମେ କ'ଣ କ'ଣ ହେଉଛି ସେଠି। ଫଟୋ ଫଟୋ କିଛି ଉଠଉଛି। I love Jirang ଯୋଉଠି ଅଛି ସେଇଠି ଆମେ ଅବସ୍ଥିତ ଅଛୁ ଏଇନେ ବର୍ତ୍ତମାନ। ସେଇନା ଆମେ ଆଗକୁ ଯିବୁ, ଦେଖିବୁ ସେଠି ପାଣିପାଗ ବହୁତ ବଢ଼ିଆ ଦେଖାଯାଉଛି। ସେଠି କ'ଣ କାଫେ ଫାଫେ ଗୋଟେ କ'ଣ ଥୁଆ ହେଇଛି, ଦେଖିବାକୁ ପୁରା ନ୍ୟାଚୁରାଲ ୱେରେ। ଦିଦି କିଛି କହିବାକୁ ଚାହିଁବେ? ସେ ବହୁତ ଭଲ ସ୍ପିଚ୍ ଦିଅନ୍ତି ଶୁଣିଥିଲି ମୁଁ। କିଛି କହିବେ ଆଜ୍ଞା?
ନାଇଁ, ତାଙ୍କ ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ।
ଧନ୍ୟବାଦ, ଆପଣ ଏ ଦୁଇ ପଦ କହିଥିବାରୁ ହୃଦୟକୁ ସ୍ପର୍ଶ କରିଗଲା ମୋର। ଚାଲନ୍ତୁ ଆଗକୁ ଯିବା ଆମେ। ଏଠି ସତରେ ବହୁତ ବୋଟିଂ ବି ସୁବିଧା ଅଛି, ଯେହେତୁ ଆମକୁ ଆଲାଉ ନାହିଁ ପାଣି ଭିତରେ ଯିବା ପାଇଁ। ମୋର ବହୁତ ମନ ଦୁଃଖ ଯେ ଗୁପ୍ତ ଗଙ୍ଗା ଆମକୁ ନେଇଥିଲେ ଆଜ୍ଞା, ମାନେ ସେଇଠି 50 କିଲୋମିଟର ଥାଇ ଦୂରରେ ଦେଖିଦିଏ ଚାଲ ଏଇଠୁ, ମାନେ ପାଣି ଛିଞ୍ଚିବାକୁ ଦେଇନଥିଲେ ବି ଆମକୁ। ଏଇନି ଗୋପାଳପୁର ଯିବାକୁ ବାହାରିଛୁ, ଦେଖିବା ଯେ ଆମକୁ କେଉଁଠି ନେଉଛନ୍ତି। ସେ ଖୋଳିଆନ ବସିଛନ୍ତି ଆଜ୍ଞା, ଆପଣ ଦେଖିପାରୁଥିବେ ସେଠି କିଛି ଖୋଳିଆନ ବସିଛନ୍ତି। ତ ଆପଣମାନେ ଚାଲ ଫଟୋ ଉଠି ପାରିବେ ଏଠି। ସେଠି ବହୁତ ବଢ଼ିଆ ପ୍ଲେସ୍ ବି ଏଠି। ସୋ ଚାଲନ୍ତୁ ଆଉ କିଛି ଭିଜିଟ୍ କରିବା। ମୋ ମେମୋରି ସତରେ ବହୁତ ଇମ୍ପୋର୍ଟାଣ୍ଟ, କାହାର ମେମୋରି ଅଛି ମୁଁ ଦେଇଦେବେ ଆଜି ଦୟାକରି। ଆମେ ଗୋଟେ ଏଇ ଯେଉଁ ଜଷ୍ଟ ଜିରାଙ୍ଗ ଜଷ୍ଟ ଟିକେ ସେଇ ଭିତରେ ହିଁ ଅଛି। ଆମେ ଏଇଠିକି ବୁଲିବା ପାଇଁ ଆସୁଛୁ, ବୋଟିଂ ଫୋଟିଂ ହୁଏ। ଗୋଟେ ଆକ୍ଚୁଆଲି ମୂର୍ତ୍ତି ପଡ଼ିଯାଇଛି ଦେଖନ୍ତୁ ଏଇଠି ଗୋଟେ। ବହୁତ ବହୁତ ଜାଗା ବି ଅଛି ଭିଜିଟ୍ କରିପାରିବେ, ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍। ବୁଦ୍ଧଜୀଙ୍କର ଗୋଟେ ମୂର୍ତ୍ତି ବି ଅଛନ୍ତି। ସୋ ବହୁତ ବଢ଼ିଆ ଜାଗା, ଶାନ୍ତି ପ୍ଲେସ୍। ମାନେ ଏଇଠି ଆପଣ ମଧ୍ୟ ଖାଇପାରିବେ ମଧ୍ୟ, ଆପଣ ପଇସା ଦେଇକି ମାଗଣା ଖାଇପାରିବେନି। ଆଉ ଏଇଠି ବହୁତ ସାରା ଜାଗା ବି ଅଛି ଭିଜିଟ୍ କରିବା, ବହୁତ ସୁନ୍ଦର ପ୍ଲେସ୍ ଅଛି। ସୋ ଆମକୁ ଜଲ୍ଦି ଭିଜିଟ୍ କରିକି ଯିବାକୁ ପଡ଼ିବ। ଆଣ୍ଡ ଆମେ ତପ୍ତ ପାଣି ଯିବାର ବି ଅଛି। ସେ ଗଛ ପାଣି ବାହାରୁଛି ଏଠି। ସୋ ବହୁତ ବଢ଼ିଆ ପ୍ଲେସ୍, ଆପଣ ଥରେ ଆସିକି ଭିଜିଟ୍ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଟିକେ ମୋତେ ଲାଜ ଲାଗୁଛି କହିବା ପାଇଁ। ସୋ ଆମେ ପହଞ୍ଚି ଯାଇଛୁ ତପ୍ତ ପାଣି, ମା କନ୍ଦୁଣୀ ଦେବୀ ପହଞ୍ଚି ଯାଇଛି ବର୍ତ୍ତମାନ ତପ୍ତ ପାଣି ଉଷ୍ମ ପ୍ରସବ ଯୋଉ ତପ୍ତ ପାଣି।
ପ୍ରସବନ ସେଇଟା।
ସରି, ମୁଁ ନଟା କାଟି ଦେଇଛି। ତ ଚାଲନ୍ତୁ ଭିଜିଟ୍ କରିବା ଆମେ କ'ଣ କେମିତି ଅଛି। ତ ଚାଲନ୍ତୁ ଯିବା ଆମେ କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରିକି ମା ଭିତରେ ପାଣି ଭିତରେ ପୂଜା ପାଉଛନ୍ତି, ଯୋଉଟା ପାଣି ତାଙ୍କର ହେଇକି ସେଠି ଗାଧଉଛନ୍ତି ମଧ୍ୟ। ଚାଲନ୍ତୁ ଯିବା ଆମେ ଦେଖିବା ପାଇଁ। ଆଉ ସେଠି ଅଛନ୍ତି। ତ ଆପଣମାନେ ଭିଡ଼ିଓରେ ଦେଖିପାରିବେନି କାରଣ ସେ ବହୁତ ଗହଳି ଥିଲେ, ବଟ୍ ଆଲାଉ ଅଛି। ଏଇଠି ମା ପୂଜା ପାଆନ୍ତି, ଦେଖିପାରୁଥିବେ ମା ପାଣି ପୂଜା ପାଆନ୍ତି। ଏବଂ ଆଗକୁ ଗଲେ ଆପଣମାନେ ପାଇପାରିବେ ଏଠି। ଏଇ ୱା ଗାଧଉଛନ୍ତି ଗାଇସ୍। ମୋ ଗାଧୋଇବା ଇଚ୍ଛା, କିନ୍ତୁ ଗାଧୋଇବାକୁ ଆଲାଉ ନାହିଁ ମୋତେ। ଗାଧେଇକି ଯିବି ବର୍ତ୍ତମାନ।
ବସ୍ ପାଖକୁ ଏଠି ତପ୍ତ ପାଣି ବୁଲାବୁଲି ସରିଲା। ସେଇଠି ଆକ୍ଚୁଆଲି କ'ଣ ହେଇଥିଲା, ଯିଏ ଗାଧାନ୍ତି ସେଠି ଚର୍ମ ରୋଗ ଆକ୍ଚୁଆଲି କ'ଣ ଭଲ ହେଇଯାଏ, ମୁଁ ତ ଜାଣିନି, ମାଆଙ୍କ କୃପାରୁ କ'ଣ ଭଲ ହେଇଯାଏ, ଭଲ ହେଉଥିବ। ଆଉ ସେଇଠି ପ୍ରାୟ ସବୁ ଯେଉଁ ତାଳି ମାରିଲେ ମଧ୍ୟ ସେଇଠି ଯେଉଁ ଉପରକୁ ଯେଉଁ ପାଣିଟା ଆସେ, ବାଷ୍ପ ମାନେ ଗ୍ୟାସ୍ ଉଠିଯାଏ ସେଠୁ ବି। ମୁଁ ଦେଖିଲି ପୁରା ସକ୍ ହେଇଗଲି ପୁରା। ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲି, ଶୁଣିଥିଲି ବଟ୍ ଯାଇନି। ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ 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 ଡାକିଲା ଚନ୍ଦନପୁରେ।
କାଳିଆରେ
ତତେ ଚାହିଁଦେଲେ, କାଳିଆରେ ତତେ ଚାହିଁଦେଲେ, ଚାହିଁଦେଲେ ପଦ୍ମ ଫୁଟେ ଗବାରେ ମୋର, ଆଇଲୋ ପଦ୍ମ ଫୁଟେ ଗବାରେ ମୋର।
ବଡ଼
ଦେଉଳର ପାରାରେ ଚକ୍ର ମୋର ସରା,
ଖରା ବରଷାକୁ
ନାହିଁ ମୋ ଡର, ଦେଉଳ ଉପରେ ମୋରି ଘର, ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋରି ଘର। ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ସରା।
କଳା ସାନ୍ତେ
ଦେ ପଛକେ ମନ୍ଦେ
ସୁଖ ଦୁଃଖ ଟିକେ
କୁହ,
ସୁଖ ଦୁଃଖ
କମଳେ କୁହ, ଇଏ ମତେ ମିଳୁ ମହାବାହୁ ମହାବାହୁ, ତୁଳସୀ ଟିଏ ମତେ ମିଳୁ ମହାବାହୁ ମହାବାହୁ।
କଢ଼ା ମୁଠି
ଓକେ।
ଭୁଲେଇ ଗଲା ଗଲାରେ ଗଲା ସବୁ ଅଙ୍କ ଭୁଲେଇ ଗଲା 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 ସବୁ ଗଲା ସବୁ ଗଲା।
ଆଜି ମତେ
ମିଳିଗଲା ମୋ ମନ ବହି, ଛାଡ଼ିବିନି ତାକୁ ମୁଁ ଯିବି ପଛେ ମରି।
ବହୁଦିନ
ଗୀତ ଆସୁନି ଆମକୁ। ବାବା ବହୁ ଆସିବୁ ଝରିବ ମହୁ ରାଜକୁମାରୀ ତୁ, ଫଗୁଣ ଦେଶର ରାଜକୁମାରୀ ତୁ ଥାଉ।
ସାଧବ ବହୁଲ ସାଧବ ବହୁ ହସିବୁନି ବେଶୀ ଝରିବ ମହୁ।
ए सफर ए सुहाना, यहाँ कल क्या हो किसने जाना।
मेरे
एक सफर है सुहाना, यहाँ कल क्या हो किसने जाना।
मेरे सपनों की
रानी कब आएगी तू, आएगी तू मस्तानी कब आएगी तू, आएगी तू, चलिया तू चलिया
ମୋନାଲିସା।
ଛାଡ଼ିଗଲା ମତେ, ପଟେଇଲି କରି ତତେ ଲୋ, ପଟେଇଲି କରି ତତେ। ଏ ଝିଲି ଛାଡ଼ିଗଲା ମତେ ଲୋ, ଝିଲି ଛାଡ଼ିଗଲା ମତେ, ପଟେଇଲି କରି ତତେ ଲୋ, ପଟେଇଲି କରି ତତେ। ଭଲରେ ଭଲରେ ମତେ ବୁଲେଇ ସିନେମା ଦେଖା, ଭଲରେ ଭଲରେ ପକା ମତେ ବୁଲେଇ ସିନେମା ଦେଖା। ଛାଡ଼ିଦେଲୁଣି ମତେ ଭଲ କରି, ଛାଡ଼ିଦେଲୁଣି ମତେ ଭଲରେ ଭଲରେ ତୁ ଭଲରେ ଭଲରେ ନ
ଗୋରି ମୋ ଦୁଆରେ
ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ତ ଆଗକୁ ଦୁଃଖର କଥା ପଡ଼ୁଛି, ବ୍ରହ୍ମପୁର ୟୁନିଭର୍ସିଟିରେ ଆମେ ରହିଥାନ୍ତୁ, ବଟ୍ କିଛି ପ୍ରୋବ୍ଲେମ୍ ସେ ମନା କରିଦେଲେ। ଆମେ ଗୋଟେ ଜାଗାକୁ ଆସିଛୁ, ଏଇଠି ଗୋଟେ ରହିବୁ ଗୋଟେ ବ୍ରହ୍ମପୁର, I don't know, ସେ ରହିବୁ। ଚାଲନ୍ତୁ, ଏଇଠି ଖାଇବା ଆମର ରେଡ଼ି ହେଇଯାଇଛି, let's go. ଆମେ ଚେକ୍ କରିବା ଖାଇବା କ'ଣ ହେଇଛି। ବହୁତ ଇରିଟେଟିଂ ଲାଗୁଛି, ମନା କରିଦେଲେ ବ୍ରହ୍ମପୁର ୟୁନିଭର୍ସିଟି ଆମକୁ। ଆମେ ଗୋଟେ ବ୍ରହ୍ମପୁର ୟୁନିଭର୍ସିଟି ରହିପାରିଲୁନି, ଦୁଃଖର କଥା। ଗୋଟେ ଜିମ୍ରେ ବର୍ତ୍ତମାନ ରହିଛୁ। କିଛି ଶୋଚନୀୟ ଅବସ୍ଥା।
କୋଉଠି?
ଜିମ୍ ଗୋଟେ ଏଇଟା ବା ଉପରେ ଲେଖା ହେଇଛି, ପଡ଼ିଲାନି। ଭାଇ ବି ସପୋର୍ଟରେ ମୋର ଅଛନ୍ତି।
ଆବେ ଲେଖା ହେଇଛି ବୋଲି ଲେଖା ତ ଉପରେ, ଲେଖା ତ ଉପରେ ଓୟୁ।
ଆଉ କ'ଣ କହିବି, ବହୁତ ହି ପ୍ରୋବ୍ଲେମ୍ କଞ୍ଜେଷ୍ଟେଡ୍ ରୁମ୍ରେ
ଆରେ ଭାଇ, ମୁଁ କହିବି ଏଇଟା ଜଣଙ୍କର 2 BHK କ୍ୱାର୍ଟରଟା ଘରଟା।
ମେ ବି ହେଇପାରେ।
ଲେଖା କଣ ଚାରିଆଡେ ହଉନି କି? ଜିନିଷ କାଇଁ?
ଶଳା ଉପରେ ଓୟୋ ଲେଖିଦେଲେ ଗୋଟେ ଓୟୋ।
ସୋ ବହୁତ କଞ୍ଜେଷ୍ଟେଡ୍ ଅବସ୍ଥା, ଆମେ ରହିବୁ, ଖାଇବୁ, ପୁଣି ରାସ୍ତାରେ ଖାଇବୁ, ଦେଖେଇବି ଆପଣଙ୍କୁ କେତେ ଶୋଚନୀୟ ଅବସ୍ଥା। ବ୍ରହ୍ମପୁର ୟୁନିଭର୍ସିଟି ମନା କରିଦେଲେ ଆମକୁ, କ'ଣ ପାଇଁ।
ଆଜ୍ଞା, ତତେ ଧନ୍ୟରେ ମୋ ଆଜ୍ଞା ଟିକେ ଗାଣ୍ଡି।
ସିଟ୍ ଉପରେ ପୁଣି ଥରେ ଖାଇବାକୁ ଲାଗିଛୁ, ରୁଟି, ତରକାରୀ ଆଉ କୋବି ଆଳୁ ଭଜା। ଜିନିଷ ସବୁ ଦେଖନ୍ତୁ, ଗୋଟେ ଏମିତି ପାଖରେ ଜାଗାରେ ରହିଛୁ ଆମେ। ସୋ।